ଲେଫ୍ରିପଡ଼ା ବ୍ଲକ ପରିସରରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ସୋମପା ଲେଫ୍ରିପଡ଼ା ବ୍ଲକ ପରିସରରେ ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଅମୃତପାଲ କୌର ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ମୋଟ 99 ଗୋଟି ଅଭିଯୋଗ ମଧ୍ୟରୁ 41 ଗୋଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 58 ଗୋଟି ସାମୂହିକ ଅଭିଯୋଗ ରହିଥିଲା। ଏହିସବୁ ଅଭିଯୋଗଗୁଡ଼ିକ ମଧ୍ୟରୁ କିଛି ଅଭିଯୋଗର ତତ୍କ୍ଷଣାତ୍ ସମାଧାନ କରାଯାଇଥିଲା। ଟାଙ୍ଗରପାଲି ବ୍ଲକ ଜଗିମାଲ ଗ୍ରାମବାସୀଙ୍କ ପକ୍ଷରୁ କଲଭର୍ଟ ନିର୍ମାଣକୁ ନେଇ ଏକ ସାମୂହିକ ଅଭିଯୋଗ ଆସିଥିଲା। ଟାଙ୍ଗରପାଲି ବିଡିଓ କଲଭର୍ଟ ନିର୍ମାଣ ଜାଗାକୁ ଜଣଙ୍କ ରୟତି ଜମି ଦର୍ଶାଇ ଉକ୍ତ କାର୍ଯ୍ୟକୁ ନିଆଲିପାଲି ଗ୍ରାମ ପଞ୍ଚାୟତକୁ ବଦଳି କରିଦେଇଥିଲେ। ଗ୍ରାମବାସୀ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବାରୁ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୁରଞ୍ଜନ ସାହୁ ସମସ୍ତ ତଥ୍ୟ ଜାଣିଲା ପରେ ଅତିଶୀଘ୍ର ଯୋଗୀମାଲରେ କଲଭର୍ଟ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଟାଙ୍ଗରପାଲି ବ୍ଲକରେ ସହକାରୀ ଯନ୍ତ୍ରୀ ମାନସ କୁମାର ନେଟିଙ୍କୁ ସାକ୍ଷାତ କରି ଉକ୍ତ କାମ ପାଇଁ ପଚାରିବାରୁ ଆସନ୍ତା ଶୁକ୍ରବାର ସୁଦ୍ଧା ଯୋଗୀମାଲରେ କଲଭର୍ଟ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।